ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆସୁଛି। ଅଶ୍ଳୀଳ ଭିଡିଓ ଭାଇରାଲ ପ୍ରସଙ୍ଗ, ବନ୍ଧା ହେଲେ ପୁରୁଷ ବନ୍ଧୁ। ଇଏ ବଡ଼ ଖବର ଆସୁଛି। ପୁରୁଷ ବନ୍ଧୁଙ୍କ ନାଁରେ ଇଞ୍ଜିନିୟରିଂ ଶେଷ ବର୍ଷ ଛାତ୍ରୀଙ୍କ ସାଂଘାତିକ ଅଭିଯୋଗ। ଆଉ ପୁରୁଷ ବନ୍ଧୁ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିବା ନେଇକି ଛାତ୍ରୀ ଜଣକ ଅଭିଯୋଗ କରିଥିଲେ। ଆଉ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ବୁର୍ଲା ପୋଲିସ। ଉଭୟ ଭିସୁଟ୍ରେ ପଢୁଥିବା ସୂଚନା। ଦୁହେଁ ପ୍ରେମ ସମ୍ପର୍କରେ ଥିଲେ, ପରେ ପୁରୁଷ ବନ୍ଧୁ ମାରପିଟ କରିଥିବା ନେଇକି ଅଭିଯୋଗ ରହିଥିଲା। ଆଉ ଛାତ୍ରୀ ଜଣକ ହଷ୍ଟେଲରେ ରହୁଥିବା ବେଳେ ପୁରୁଷ ବନ୍ଧୁ ବାହାରେ ରହୁଥିଲେ। ଆଉ ଇଏ ପୁରା ଘଟଣାରେ ପୁରୁଷ ବନ୍ଧୁ ଗିରଫ ହେଉଛନ୍ତି। ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା, ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ବୁର୍ଲା ପୋଲିସ। ଇଏ ବଡ଼ ଖବର ବୁର୍ଲାରୁ ଆସୁଛି। ଭିସୁଟ୍ରେ ଉଭୟ ପାଠ ପଢୁଥିଲେ, ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ପୁରୁଷ ବନ୍ଧୁ ମାରପିଟ କରିଥିଲେ। ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେଇଥିବା ନେଇକି ଅଭିଯୋଗ ସାମ୍ନାକୁ ଆସୁଛି। ଆଉ ଏ ଆଧାରରେ ସମ୍ପୃକ୍ତ ବୟଫ୍ରେଣ୍ଡ ବା ପୁରୁଷ ବନ୍ଧୁ ଗିରଫ ହେଉଛନ୍ତି। ପୁରୁଷ ବନ୍ଧୁଙ୍କ ନାଁରେ ଇଞ୍ଜିନିୟରିଂ ଶେଷ ବର୍ଷ ଛାତ୍ରୀଙ୍କର ଇଏ ସାଂଘାତିକ ଅଭିଯୋଗ ଘଟଣା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆସୁଛି। ଅଶ୍ଳୀଳ ଭିଡିଓ ଭାଇରାଲ ପ୍ରସଙ୍ଗ, ବନ୍ଧା ହେଲେ ପୁରୁଷ ବନ୍ଧୁ। ଇଏ ବଡ଼ ଖବର ଆସୁଛି। ପୁରୁଷ ବନ୍ଧୁଙ୍କ ନାଁରେ ଇଞ୍ଜିନିୟରିଂ ଶେଷ ବର୍ଷ ଛାତ୍ରୀଙ୍କ ସାଂଘାତିକ ଅଭିଯୋଗ। ଆଉ ପୁରୁଷ ବନ୍ଧୁ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିବା ନେଇକି ଛାତ୍ରୀ ଜଣକ ଅଭିଯୋଗ କରିଥିଲେ। ଆଉ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ବୁର୍ଲା ପୋଲିସ। ଉଭୟ ଭିସୁଟ୍ରେ ପଢୁଥିବା ସୂଚନା। ଦୁହେଁ ପ୍ରେମ ସମ୍ପର୍କରେ ଥିଲେ, ପରେ ପୁରୁଷ ବନ୍ଧୁ ମାରପିଟ କରିଥିବା ନେଇକି ଅଭିଯୋଗ ରହିଥିଲା। ଆଉ ଛାତ୍ରୀ ଜଣକ ହଷ୍ଟେଲରେ ରହୁଥିବା ବେଳେ ପୁରୁଷ ବନ୍ଧୁ ବାହାରେ ରହୁଥିଲେ। ଆଉ ଇଏ ପୁରା ଘଟଣାରେ ପୁରୁଷ ବନ୍ଧୁ ଗିରଫ ହେଉଛନ୍ତି। ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା, ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ବୁର୍ଲା ପୋଲିସ। ଇଏ ବଡ଼ ଖବର ବୁର୍ଲାରୁ ଆସୁଛି। ଭିସୁଟ୍ରେ ଉଭୟ ପାଠ ପଢୁଥିଲେ, ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ପୁରୁଷ ବନ୍ଧୁ ମାରପିଟ କରିଥିଲେ। ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେଇଥିବା ନେଇକି ଅଭିଯୋଗ ସାମ୍ନାକୁ ଆସୁଛି। ଆଉ ଏ ଆଧାରରେ ସମ୍ପୃକ୍ତ ବୟଫ୍ରେଣ୍ଡ ବା ପୁରୁଷ ବନ୍ଧୁ ଗିରଫ ହେଉଛନ୍ତି। ପୁରୁଷ ବନ୍ଧୁଙ୍କ ନାଁରେ ଇଞ୍ଜିନିୟରିଂ ଶେଷ ବର୍ଷ ଛାତ୍ରୀଙ୍କର ଇଏ ସାଂଘାତିକ ଅଭିଯୋଗ ଘଟଣା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆସୁଛି। ଅଶ୍ଳୀଳ ଭିଡିଓ ଭାଇରାଲ ପ୍ରସଙ୍ଗ, ବନ୍ଧା ହେଲେ ପୁରୁଷ ବନ୍ଧୁ। ଇଏ ବଡ଼ ଖବର ଆସୁଛି। ପୁରୁଷ ବନ୍ଧୁଙ୍କ ନାଁରେ ଇଞ୍ଜିନିୟରିଂ ଶେଷ ବର୍ଷ ଛାତ୍ରୀଙ୍କ ସାଂଘାତିକ ଅଭିଯୋଗ। ଆଉ ପୁରୁଷ ବନ୍ଧୁ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିବା ନେଇକି ଛାତ୍ରୀ ଜଣକ ଅଭିଯୋଗ କରିଥିଲେ। ଆଉ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ବୁର୍ଲା ପୋଲିସ। ଉଭୟ ଭିସୁଟ୍ରେ ପଢୁଥିବା ସୂଚନା। ଦୁହେଁ ପ୍ରେମ ସମ୍ପର୍କରେ ଥିଲେ, ପରେ ପୁରୁଷ ବନ୍ଧୁ ମାରପିଟ କରିଥିବା ନେଇକି ଅଭିଯୋଗ ରହିଥିଲା। ଆଉ ଛାତ୍ରୀ ଜଣକ ହଷ୍ଟେଲରେ ରହୁଥିବା ବେଳେ ପୁରୁଷ ବନ୍ଧୁ ବାହାରେ ରହୁଥିଲେ। ଆଉ ଇଏ ପୁରା ଘଟଣାରେ ପୁରୁଷ ବନ୍ଧୁ ଗିରଫ ହେଉଛନ୍ତି। ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା, ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ବୁର୍ଲା ପୋଲିସ। ଇଏ ବଡ଼ ଖବର ବୁର୍ଲାରୁ ଆସୁଛି। ଭିସୁଟ୍ରେ ଉଭୟ ପାଠ ପଢୁଥିଲେ, ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ପୁରୁଷ ବନ୍ଧୁ ମାରପିଟ କରିଥିଲେ। ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେଇଥିବା ନେଇକି ଅଭିଯୋଗ ସାମ୍ନାକୁ ଆସୁଛି। ଆଉ ଏ ଆଧାରରେ ସମ୍ପୃକ୍ତ ବୟଫ୍ରେଣ୍ଡ ବା ପୁରୁଷ ବନ୍ଧୁ ଗିରଫ ହେଉଛନ୍ତି। ପୁରୁଷ ବନ୍ଧୁଙ୍କ ନାଁରେ ଇଞ୍ଜିନିୟରିଂ ଶେଷ ବର୍ଷ ଛାତ୍ରୀଙ୍କର ଇଏ ସାଂଘାତିକ ଅଭିଯୋଗ ଘଟଣା ସାମ୍ନାକୁ ଆସୁଛି।